ସରୁନି ନବୀନଙ୍କ ଯୋଜନା ବର୍ଷା। ପୁଣି ପେନସନ ଯୋଜନାରେ ଖୋଲିଦେଲେ ରାଜସ୍ୱ ପାଣ୍ଠି। ମଧୁବାବୁ ପେନସନ ସ୍କିମରେ ଆଉ ୪ ଲକ୍ଷ। 32ରୁ 36 ଲକ୍ଷ ହେଲା ହିତାଧିକାରୀଙ୍କ ସଂଖ୍ୟା। ରାଜ୍ୟରେ ଜାରି ରହିଛି ରୂପାନ୍ତରଣର ମହାପର୍ବ। କେବେ ମନ୍ଦିର ତ କେବେ ସହର, କେବେ ଶିକ୍ଷା ତ କେବେ ମେଡିକାଲ, ସବୁଠି ରୂପାନ୍ତରଣର ଝଲକ ଦେଖି ଆସୁଛନ୍ତି ନବୀନ ଓଡ଼ିଶାର ଜନତା। ଏଭଳି କ୍ଷେତ୍ରରେ ନୂଆ ଯୋଜନା ତ ନବୀନ ସରକାର ଆରମ୍ଭ କରୁଛନ୍ତି, ତା ସହ ତାଳ ଦେଇ ପୁରୁଣା ଯୋଜନା ବି କରାଯାଉଛି ରୂପାନ୍ତରଣ। ତେବେ ରୂପାନ୍ତରଣ ମନରୁ ହେଉନାହିଁ। ତତ୍କାଳୀନ 5ଟି ସଚିବ ତଥା ବର୍ତ୍ତମାନର 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଯେବେ ହେଲିକପ୍ଟରରେ ଉଡ଼ି ଉଡ଼ି ଲୋକଙ୍କ ସମସ୍ୟା ବୁଝି ଫେରିଥିଲେ, ଏହା ହେଉଛି ସେହି ସମସ୍ୟା ସମାଧାନ ଓ ନିବେଦନର ରୂପାନ୍ତରଣ। ମଧୁବାବୁ ପେନସନ ଯୋଜନାରେ ସରକାର ଆଉ ୪ ଲକ୍ଷ ଲୋକଙ୍କୁ ସାମିଲ କରିଛନ୍ତି। ଏ ନେଇ ଆଗତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ରାଜ୍ୟ ସାମାଜିକ ସୁରକ୍ଷା ବ୍ୟବସ୍ଥା ମଧୁବାବୁ ପେନସନ ଯୋଜନାରେ ସାମିଲ ହେବାକୁ ଚାହିଁଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯୋଜନାରେ ଆଉ ୪ ଲକ୍ଷ ଲୋକଙ୍କୁ ସାମିଲ କରିବା ପ୍ରସ୍ତାବ ଅନୁମୋଦିତ ହେବା ପରେ ଏ ସ୍କିମରେ ରାଜ୍ୟର ସମୁଦାୟ ହିତାଧିକାରୀଙ୍କ ସଂଖ୍ୟା 32,75,000ରୁ ବୃଦ୍ଧି ପାଇ 36,75,000ରେ ପହଞ୍ଚିଛି। ଆଉ ରାଜ୍ୟ ସରକାର ଏଥିପାଇଁ ମାସକୁ ଅଧିକ 190 କୋଟି 20 ଲକ୍ଷ ଟଙ୍କା ନିଜ ପାଣ୍ଠିରୁ ଖର୍ଚ୍ଚ କରିବେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳର ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିବା ସହ ଆବେଦନ ଗ୍ରହଣ କରିଥିଲେ। ଅନେକ ପେନସନ ଯୋଜନାରେ ସାମିଲ ନେଇ ଅନୁରୋଧ କରିଥିଲେ। ସେହି ଆବେଦନ ଭିତ୍ତିରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। 2023 ଅଗଷ୍ଟରେ ବି ସରକାର ଅତିରିକ୍ତ 4,13,000 ଲୋକଙ୍କୁ ଏ ଯୋଜନାରେ ସାମିଲ କରିଥିଲେ। ବିଭିନ୍ନ ବର୍ଗର ଲୋକଙ୍କ ସାମାଜିକ ସୁରକ୍ଷା ଲାଗି ସରକାର ଏ ଯୋଜନା କରିଛନ୍ତି। ଫଳରେ ବରିଷ୍ଠ ନାଗରିକଙ୍କ ସମେତ ବିଧବା, ଭିନ୍ନକ୍ଷମ, ଅବିବାହିତ ମହିଳା, ସୁସ୍ଥ ହୋଇଥିବା କୁଷ୍ଠ ଓ ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, ଟ୍ରାନ୍ସଜେଣ୍ଡର ଓ କୋଭିଡରେ ଅନାଥ ପିଲା ଏଥିରୁ ଲାଭବାନ ହେଉଛନ୍ତି। ଯୋଜନାରେ କୁନି ପିଲାଙ୍କଠାରୁ 79 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ମାସକୁ 500 ଟଙ୍କା ପାଉଛନ୍ତି, ଯେତେବେଳେ କି 80ରୁ ଅଧିକ ବୟସ୍କଙ୍କୁ ମିଳୁଛି 700 ଟଙ୍କା। ସେମିତି ତିନୋଟି କ୍ୟାଟାଗୋରୀରେ ଭିନ୍ନକ୍ଷମକୁ 500, 700 ଓ 900 ଟଙ୍କା ଦେଉଛନ୍ତି ନବୀନ ସରକାର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।